ଓଁ ନମଃ ଶିବାୟ। ଶ୍ରାବଣ ମାସ ଏକ ପବିତ୍ର ମାସ। ଏଇ ମାସରେ ଯେତେ ଆମେ ଭଗବାନ ଶିବଙ୍କୁ ଡାକିବା, କମ ସମୟ ଭିତରେ ଆମେ ଅଧିକ ଫଳ ପାଆନ୍ତି। ଯାହା ମନସ୍କାମନା ଥାଏ, ଯେତେ ଶୈବ ଭକ୍ତ ଏଇ ଶ୍ରାବଣ ମାସକୁ ହିଁ ଅପେକ୍ଷା କରିଥାନ୍ତି। ଶ୍ରାବଣ ମାସର ପ୍ରଥମ ସୋମବାର ସରିଯାଇଛି, ଦ୍ୱିତୀୟ ସୋମବାର ବହୁତ ବଢ଼ିଆ। କ'ଣ କହିଲେ ନା, ଦ୍ୱିତୀୟ ସୋମବାରରେ ଅହୋରାତ୍ର ଏକାଦଶୀ ଅଛି। ଏକାଦଶୀ ତିଥି ହେଉଛି ଭଗବାନ ବିଷ୍ଣୁଙ୍କର, ଆଉ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ହେଉଛି ଭଗବାନ ଶିବଙ୍କର, ଦେବଦେବ ମହାଦେବଙ୍କର। ତେଣୁ ମାନେ ହର ଆଉ ହରି ଦୁଇ ଜଣଙ୍କର କମ୍ବିନେସନ ଅଛି ଦ୍ୱିତୀୟ ସୋମବାର। କୃଷ୍ଣ ପକ୍ଷ, କିନ୍ତୁ ଯେହେତୁ ଏକାଦଶୀ ଏବଂ ସୋମବାର ପଡୁଛି, ତେଣୁ ବହୁତ ବଢ଼ିଆ ଅଛି। ଯେଉଁମାନେ ପ୍ରଥମରେ କୌଣସି କାରଣବଶତଃ ନିଜର କିଛି ଅସୁବିଧା ହଉ, ଛୁତିକିଆ ମୂର୍ତ୍ତିକିଆ ହଉ, କିମ୍ବା କୌଣସି ଅସୁବିଧା ବଶତଃ ଯେଉଁମାନେ ପ୍ରଥମ ସୋମବାର ଯାଇପାରୁନାହାନ୍ତି, ସେମାନେ ଦ୍ୱିତୀୟ ସୋମବାର ମଧ୍ୟ ଯାଇପାରିବେ, ବହୁତ ବଢ଼ିଆ। ପ୍ରଥମ ଦ୍ୱିତୀୟ ଯେଉଁମାନେ ଯାଇପାରିଲେ ନାହିଁ, ତୃତୀୟ ସୋମବାର ଶୁକ୍ଳ ପକ୍ଷରେ ଆସୁଛି। ଯେଉଁମାନେ ସବୁ ସୋମବାର ଯାଇ ନପାରି ଗୋଟିଏ ସୋମବାର ଯାଆନ୍ତି, ସେମାନେ ତୃତୀୟ ସୋମବାର ଗଲେ ମଧ୍ୟ ତାଙ୍କ ପାଇଁ ବହୁତ ଶୁଭ ଫଳ ହେବ। ନିଶ୍ଚିତ ରୂପେ ଯେଉଁମାନେ କାଉଡ଼ି ଯାତ୍ରାରେ ଯାଉଛନ୍ତି, ଯେଉଁମାନଙ୍କର ଭାବ ସେଇଠି ରହିଛି ଯେ ଭଗବାନ ମୋର ଯାହା ମନସ୍କାମନା ଅଛି କେମିତି ପୂର୍ଣ୍ଣ ହେବ, ଯେଉଁମାନଙ୍କ ଭିତରେ ଏଇ ଭାବନା ଅଛି କାଉଡ଼ି ଯାତ୍ରାରେ ଯାଉଛନ୍ତି, ନିଶ୍ଚିତ ଏତିକି ଅନୁରୋଧ ରହିବ, 3 ଦିନ ପୂର୍ବରୁ ଆପଣ ଆମିଷ ବର୍ଜନ କରନ୍ତୁ। ବିଶେଷ କରି ମାସ ସାରା ଆମିଷ ବର୍ଜନ କଲେ ବହୁତ ଶୁଭ ଫଳ ହେବ। ଯଦି ଆପଣ କାଉଡ଼ି ଯାତ୍ରାରେ ଯିବେ, ମାସ ସାରା ବର୍ଜିତ କରନ୍ତୁ। ଯଦି ପିଆଜ ରସୁଣ ମଧ୍ୟ ଖାଉଛନ୍ତି, 3 ଦିନ ପୂର୍ବରୁ ବର୍ଜନ କରନ୍ତୁ। କାହିଁକି କହିଲେ ନା, ଖାଇଛନ୍ତି ମାନେ ଆପଣଙ୍କ ଭିତରେ ମଳମୂତ୍ର ହିସାବରେ ଅଛି, ସମ୍ପୂର୍ଣ୍ଣ ବାହାରି ପାରିନାହିଁ। ଆପଣ କାଉଡ଼ି ଯାତ୍ରାରେ ଯିବେ, ମନ ଟିକେ ପବିତ୍ର ହେବା ଦରକାର। ତା ସହିତ ସାଂସାରିକ ବନ୍ଧନ ଭିତରେ ଅଛନ୍ତି ଆପଣ, ରହନ ସହନ ଖାନ ପାନ ଏ ଭିତରେ ମଧ୍ୟ ଆପଣ ଟିକେ ଦୃଷ୍ଟି ଦେବେ। ତା ସହିତ କାଉଡ଼ି ଯାତ୍ରାରେ ନିଜ ମନକୁ ପୁରା ଏକଦମ ପବିତ୍ର କରନ୍ତୁ। କିନ୍ତୁ କାଉଡ଼ି ଯାତ୍ରାରେ ମନ କେବଳ ଆମେ ମୌଜ ମଜଲିସ କରିବାକୁ ଯିବା, ଇଏ ତ ଆଜିକାଲି ଫେସନରେ ହେଉଛି, କିନ୍ତୁ ଆମେ ଗୋଟେ ଭାବ ରଖିବା ଭଗବାନ ଦେବଦେବ ମହାଦେବ। ଯିଏ ଯେମିତି ଭାବରେ ଯାଉ, କିନ୍ତୁ ଯଦି ଭାବନା ବଢ଼ିଆ ଅଛି, ତାହେଲେ ଭଗବାନଙ୍କ ପାଖରେ ଜଳ ଲାଗି କରିଛନ୍ତି ଆମେ, ତାହେଲେ ଯୋଉ ମନସ୍କାମନା କରିଥାନ୍ତି ପୂର୍ଣ୍ଣ ହୁଏ। କାହିଁକି ଶ୍ରାବଣ ମାସରେ ଶିବଙ୍କୁ ଜଳ ଲାଗି କରାଯାଏ, ଆଉ ଜଳ ଲାଗି କଲେ କାହିଁକି ତତ୍କ୍ଷଣତା ଆମକୁ ଫଳ ପ୍ରାପ୍ତି ହୁଏ, ଏ କଥାକୁ ଆଗ ଭିଡ଼ିଓରେ ଆମେ ନିଶ୍ଚିତ ଜାଣିବା। ଆପଣମାନେ ନିଶ୍ଚିତ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଯାହା ଭଲ କଥାଟି ଆପଣଙ୍କ ମନ ଭିତରକୁ ଆସୁଥିବ, ଏ ଭଲ କଥାଟି ଆମେ ଜାଣିବା ସହିତ ଅନ୍ୟ କାହାକୁ ସେୟାର କରିବା ନିଶ୍ଚିତ ଏଇ କଥା ରହିବ। ଆଉ ଏତିକି ଭାବନା କରିବା ଯେ ଆମେ ଯଦି କାଉଡ଼ି ଯାତ୍ରାରେ ଯାଉଛନ୍ତି, ଶୁଦ୍ଧ ପବିତ୍ର ହେବା। ଯଦି ନୂତନ ବସ୍ତ୍ର ନାହିଁ, ପୁରାତନ ବସ୍ତ୍ରକୁ ଧୋଇକିରି ମଧ୍ୟ ପିନ୍ଧିପାରିବା। ଆଉ ଆମେ ଗଲାବେଳେ ଯଦି ଶୌଚ କିଛି ହେଉଛନ୍ତି, ଯେଉଁ କାଉଡ଼ି ଭାର ନେଇକି ଯାଉଛନ୍ତି, ତଳେ ନ ଥୋଇକିରି କୌଣସି ଜାଗାରେ ଉପରେ ରଖିପାରିବା। ଆଜିକାଲି ଠାବେ ଠାବେ ବ୍ୟବସ୍ଥା କରାଯାଇଛି କାଉଡ଼ି ଯାତ୍ରାରେ କେମିତି କାଉଡ଼ିଆ ମାନେ ତାଙ୍କର ଭାରକୁ ରଖିବେ, ନଚେତ୍ ଆପଣ ପାଖରେ ଥିବା ସାଙ୍ଗସାଥି ସେମାନଙ୍କ ହାତକୁ ଦେଇକିରି ଆପଣ ଶୌଚ ହେବାକୁ ଯିବେ। ଧୋଇ ହେଇ ସାରିଲା ପରେ ପୁଣି ସେଇ କାଉଡ଼ି ଭାରକୁ ଧରି ମନ ଭିତରେ ଭାବଭକ୍ତି ରଖିଥିବେ, ପଞ୍ଚାକ୍ଷର ମନ୍ତ୍ର ଓଁ ନମଃ ଶିବାୟ ମଧ୍ୟ ଜପି ଜପିକା ଯାଉଥିବେ। ଯଦି ଶରୀରର ଆରୋଗ୍ୟ ଚାହାନ୍ତି, ମୋର ରୋଗଟା ଯାଇପାରୁନି, ତାହେଲେ ଭଗବାନଙ୍କୁ ଭାବଭକ୍ତିରେ ଡାକି ଡାକିକି ଯିବେ। ଯୋଉ ଜଳ ଲାଗି କରିବେ, ଓಂ ପଞ୍ଚବକ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୁ ରୁଦ୍ର ପ୍ରଚୋଦୟାତ୍, ଏଇ ଶିବ ଗାୟତ୍ରୀ ମନ୍ତ୍ରରେ ଆପଣ ଜଳ ଲାଗି କରିବେ। ନହେଲେ ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନୁ ରୁଦ୍ର ପ୍ରଚୋଦୟାତ୍, ଏଇ ଦୁଇଟି ମନ୍ତ୍ର ଭିତରୁ ଯୋଉ ମନ୍ତ୍ରଟି ପଢ଼ି ପଢ଼ିକିରି ଆପଣ ଜଳ ଲାଗି କରିଦେବେ।
ଆପଣଙ୍କର ନାଁ ଗୋତ୍ର ପଢ଼ିବେ, ଯେଉଁଥିପାଇଁ ମନସ୍କାମନା ଅଛି ସେ କାମ କରିବେ। ଯଦି ଆପଣଙ୍କର ସନ୍ତାନ ସନ୍ତତି କାମନା କରିଛନ୍ତି, ତ ପୁରା ଏକଦମ ଗୋଟିଏ ଧାରାରେ ଜଳ ଲାଗି କରୁଥିବେ, ମନ ଭିତରେ ଗୋଟିଏ ଚିନ୍ତନ ଆଣିଥିବେ। ଏଇ ଶିବ ଗାୟତ୍ରୀ ମନ୍ତ୍ରକୁ ପଢ଼ି ପଢ଼ିକିରି ଆପଣ ଜଳ ଲାଗି କରିକିରି ଫେରିଲା ବେଳକୁ ବୃଷଭଙ୍କ ଦକ୍ଷିଣ କାନରେ କହିବେ କ'ଣ ପାଇଁ ଆସିଥିଲେ, ଯେ ମୁଁ ଏଇଥିପାଇଁ ଆସିଥିଲି, ପ୍ରଭୁଙ୍କୁ ଜଳ ଲାଗି କରିଛି, ଆପଣ ଟିକେ ମୋ ଗୁହାରି ପ୍ରଭୁଙ୍କୁ ଜଣେଇବେ କହିକିରି ଗୋଟେ ପରିକ୍ରମା କରିକିରି କାହାକୁ ବୃଷଭ ମହା ବୃଷଭ ବସିଛନ୍ତି ନା, ବୃଷଭଙ୍କୁ ଗୋଟେ ପରିକ୍ରମା କରି ତାପରେ ଆପଣ ଆସିବେ। ଦେଖିବେ ନିଶ୍ଚିତ ରୂପେ ମନସ୍କାମନା ପୂର୍ଣ୍ଣ ହେବ। ଭଗବାନଙ୍କୁ ଡାକୁଥାନ୍ତୁ, ଆଶୁତୋଷ ଅଳ୍ପକେ ସନ୍ତୋଷ, ଆପଣଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଥାନ୍ତୁ, ଏଇ କାମନା ରହିବ। ରହୁଛି, ନମସ୍କାର। ଓಂ ଶିବ ଶମ୍ଭୁ।